ରଷିଆ ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମି ଆତଙ୍କ। କାମଚଟକା ଉପକୂଳରେ 4 ମିଟର ଉଚ୍ଚ ଜୁଆର। ଜାପାନର 16ଟି ସ୍ଥାନରେ ସୁନାମି। ଖାଲି କରାଗଲା ଫୁକୁସିମା ପରମାଣୁ କେନ୍ଦ୍ର। ଆମେରିକାବାସୀଙ୍କୁ ସୁରକ୍ଷିତ ରହିବାକୁ ଟ୍ରମ୍ପଙ୍କ ଅପିଲ। ଆଜି ଅଧା ଓଡ଼ିଶାରେ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ସହିତ ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଭଦ୍ରକରେ ସ୍କୁଲ ଛୁଟି। ଗଛ ଲଗାଇଲେନି ବୋଲି 11 ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ ନେଇ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି। ଏକ ପେଡ଼ ମା କେ ନାମ ଅଭିଯାନରେ ବୃକ୍ଷରୋପଣ କରିନଥିଲେ 11 ବିଇଓ। ବଳଙ୍ଗା ନାବାଳିକା ପୋଡ଼ି ଘଟଣା ଶେଷ ପର୍ଯ୍ୟାୟରେ ପୁଲିସ ତଦନ୍ତ। ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ପୁରୀ ଡିଏସ୍ପି ଓ ବଳଙ୍ଗା ଥାନା ଅଧିକାରୀ। ପୀଡ଼ିତାଙ୍କ ବୟାନ ରେକର୍ଡ ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ସୁନ୍ଦରଗଡ଼ ବାଲିଶଙ୍କରା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶନାମା। ଅସଜଡ଼ା କେଶ ସଜା, ସରୁଆ ପ୍ୟାଣ୍ଟ ପିନ୍ଧି କଲେଜ ଆସିବା ମନା। ସାଦା ପୋଷାକ ପିନ୍ଧି କଲେଜ ଆସିବାକୁ ନବାଗତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ଅବମାନନା କଲେ ପ୍ରବେଶ ନିଷେଧ। ଥମୁନି ହାତୀ ଉପଦ୍ରବ। ସୁନ୍ଦରଗଡ଼ ବଣାଇ ରେଞ୍ଜ ବଡ଼ପୋଷ ଗାଁରେ ଆତଙ୍କ ଖେଳାଇଛି ଜଙ୍ଗଲୀ ଦନ୍ତା। ଘର ଦ୍ୱାର ଭାଙ୍ଗି ଖାଇଯାଉଛି ଚାଉଳ। ବାରମ୍ବାର ଜଙ୍ଗଲରୁ ଫେରି ଆସୁଥିବା ବେଳେ ବଢୁଛି ବନ ବିଭାଗର ଚିନ୍ତା। ପୁଣି ଇତିହାସ ରଚିବ ଇସ୍ରୋ। ବିଶ୍ୱର ସବୁଠାରୁ ମହଙ୍ଗା ସାଟେଲାଇଟ୍ ନିସାରର ଆଜି ଉତ୍କ୍ଷେପଣ। ନାସା ସହ ମିଶି ସାଟେଲାଇଟ୍ ପ୍ରସ୍ତୁତ କରିଛି ଇସ୍ରୋ। 12 ଦିନରେ ପୃଥିବୀର କୋଣ ଅନୁକୋଣର ପଠାଇବ ମ୍ୟାପ୍।